କାନ୍ଦୁଆ ବାଉଁଶ କଟା ହେଉଛି।
ଯାଇ ମୋତେ ପଚାରୁଛି କ'ଣ ନେବା। ମୁଁ ଗୋଟେ କାମ କର, ମାଲପୁଆ ନେଇଯା, ଜଲେପି ନେଇଯା, ଦୁଇଟା ବହୁତ ଭଲ ରହିବ। କିନ୍ତୁ ଦେଖୁନ, ଅନେଇଛି ଭଗବାନ। ହେଉଛି ଗାଁ ମୁଣ୍ଡଟା। ଏଇଟା ହେଉଛି ରାଇଟ୍ ସାଇଡ୍ ଗଲେ, ରାଇଟ୍ ସାଇଡ୍ ଗଲେ ଆପଣଙ୍କୁ ମା ପାଟଣ ମଙ୍ଗଳା ପଡ଼ିବ। ସିଧା ଗଲେ ମୋ ମାମୁଁ ଘର ପଡ଼ିବ।
ମୁଁ ଆଳୁ ଖୋଲି ମାଧ ଫାଧ ବାହାରିବ ଦେଖିକି। ମୁଁ ଏଇଟା ଜାଗା କଭର ଏଇଠି। ହଁ, ଆଳୁ ମାନେ ଇଏ ଥିଲା ବୋଧେ ପୁରୁଣା ଆଳୁ, ତାପରେ ମାଟି ପଡ଼ିଯାଇଥିଲା, ଉଞ୍ଚା ନା କଞ୍ଚାଳିଆ କଞ୍ଚାଳିଆ କଥା ହେଇନି କଦଳୀ ଗୋଟେ ରାଉରକେଲା ଆଳୁ ମୁଁ ସାଣନ୍ତି ବାପା ଆଣିଥିଲେ ମଝିରେ।
ସିଏ ଅଲଗା।
ସାପ ବାହାରିବୁ ନା ଏଠି କିଏ? ହଳଦିଆ ଗାଁର ବିନା ଚୋରି କରି କିଛି ପୃଥିବୀରେ ହେଇନି କି ହବନି। ଦେଖିନୁ, ମୁଁ ତ ଆସୁନଥିଲି ବୋଧେ ବହୁତ।
ସବୁବେଳେ ମୁଁ କହୁଛି।
5-6 ବର୍ଷ ହେଲା ଆସୁନଥିଲି।
10 ଥର ଖୁଡ଼ି କହିଲେଣି ତ ନାତିକି ଟିକେ ଦେଖ।
ଧୋତି ଦେମି ପିନ୍ଧିବୁ। ମୋ ବାହାରୁ ତତେ ଧୋତି ଦେମି ପିନ୍ଧିବୁ ଗୋଟେ।
ଘରେ ବି ଅଛି।
ଲେହେଙ୍ଗା ଧୋତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ମାମୁଁ ଘରକୁ ବାହାରିଛି। ତ ସକାଳୁ ସକାଳୁ କ'ଣ ନା ପଇତା ଧାରଣ କଲେ ମାରା ହେଇଥିଲା ପଇତା, ତ ମୁଁ ବାହାରେ ରହୁଥିଲି। କ'ଣ ଖିଆପିଆ ଇଏ, ତ ବାପା ମା ପଇତା କରିଦେଲେ, ପଇତା ଧାରଣ କଲି, ଗଲି ବଜାର ଉପରେ ଖାଇବା ପାଇଁ। ମହିଳା ମିତ୍ର ଆସିଥିଲେ, ତ ମହିଳା ମିତ୍ର ଆଗକୁ ବହୁତ କିଛି ଏମିତି ଅଛି ଯେଉଁଟା ଆପଣ ଦେଖିବେ। ତ ଗଲି, ଦହିବରା ଖାଇଲି। ଖାଇଲା ପରେ ରଙ୍ଗବାଲା ପେଚ୍ ପକେଇକି ପୁରା କାନ୍ଥକୁ ୱାଟ୍ ଲଗେଇ ଦେଇଥିଲେ। ଲିଟରାଲି ଯାଇକି ମୁଁ ଯେ କଲର୍ ବାଲାକୁ ଯାଇକି କହିଲି, କଲର୍ ବାଲା ତୁମେ ଏତେ କଲର୍ ହେଲା ପରେ ତୁମ ସର୍ଟେଜ୍ ପଡ଼ିଲା ନା ମୁହିଁ ଘର ଦୋକାନ। ତ ବିବେକ ଭାଇ କହିଲି, କଲର୍ ଦେଲା, ଗୋଟେ ପ୍ରାଇମର୍ ଦେଲା, 750 ଟଙ୍କା ୱେଷ୍ଟ। ଆଉ ତାପରେ ସେଠୁ ଆସି ପହଞ୍ଚିଲା ପରେ କଲର୍ ନେଇକି ଆସି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ମା କହିଲା କି ମାମୁଁ ଘରୁ ଯିବା ପାଇଁ, ମାମୁଁ ଘରକୁ ବାହାରୁଛି, ଚାଲନ୍ତୁ ଯିବା। ମାରିବ ମତେ। ଅନାନି, ଅନାନି, ବାପା ଯଦି ପଠେଇଦେମି ଭିଡ଼ିଓରେ ଥା ଦେଖିବ। ଦାଦା ମାରି ମାରି ଦେଖି ମାଡ଼ ଖାଇବେ, ମାରିବି ଦେଖି, ମାରିବି ନା, ମାର ତାକୁ, ମାର ତାକୁ।
ମାରିବି ତତେ, ମାରିବି ତାପରେ।
ତତେ ମାରିବି ଆ।
ଡାକିଛୁ ନା ତ?
ହେ।
ତୋ କଥା।
ମୋ କଥା ରହ ରହ, ତୁ ମୋ ବୁଟ୍ ଦେଇଦେ ତାହେଲେ, ମୋ ବୁଟ୍ ଦେଇଦେ।
ତୋ ବହୁତ ମୁଁ ଦେବି ନା?
ହଁ, ତତେ ମୁଁ ଦେଇଥିନି ପା।
କୋଉଠି ଦେଇଥିଲୁ?
ଭୁଲି ଯାଇଛୁ? ରାଜାକୁ ପଚାରିବୁ, ରାଜା ପଠାଣକୁ ପଚାରିବୁ, ତ ଦେଇଥିଲା। ଅନ୍ତା ଅନ୍ତା, ଲେଲୁ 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 ଲେଲୁ, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା, ଗାଣ୍ଡି ଫାଟିଗଲା। ତାକୁ ସିଏ ୟାକୁ ଇଏ ଘେରିଦେବ ମାଙ୍କଡ଼କୁ। ଆଉ ଦେ, ବାଉଁଶ କଟା ହଉଛି, କାଟ ତମର କାନ୍ଦୁଆ ବାଉଁଶ କଟା ହଉଛି।
କହିବାକୁ ଗଲେ ମୁଁ ଦେଢ଼ ବର୍ଷ ଭଳି ହେବ ଘଣ୍ଟେଶ୍ୱର ମା ମୁଁ ଦୁଇ ଜଣ ହିଁ ଯାଇନୁ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିଗଲୁ ମାମୁଁ ଘରକୁ। ରାଇଟ୍ now ଆମେ ଆସିକି ପହଞ୍ଚିଯାଇଛୁ ଗଦି ମାର୍କେଟରେ। ଗଦି ମାର୍କେଟରେ ବହୁତ ଭଲ ମିଠା ମିଳେ। ସେଥିପାଇଁ ମା ଓହ୍ଲେଇ ଯାଇକି ସାଙ୍ଗେ ସାଙ୍ଗେ ମିଠା ଆଣିବା ପାଇଁ ଗଲା ତାଙ୍କ ଘରକୁ ନେବ ବୋଲି, ବୁଝିଲେ। ଯାଇକି ମୋତେ ପଚାରୁଛି କ'ଣ ନେବା। ମୁଁ ଗୋଟେ କାମ କର, ମାଲପୁଆ ନେଇଯା, ଜଲେପି ନେଇଯା, ଦୁଇଟା ବହୁତ ଭଲ ରହିବ। ତାପରେ ସେ ଭାଇ ସାଙ୍ଗେ ସାଙ୍ଗେ ଆସିକି ବାନ୍ଧିଦେଲେ ମିଠା। ବାନ୍ଧିଲା ପରେ ଆମେ ସେ ଲୋକକୁ ପଇସା ଦେଇକି ପଳେଇ ଆସିଥିଲୁ। ମା ତାର କହିଲା, ନା ମୁଁ ପାନ ଖାଇବି। ମୁଁ କହିଲି ହଉ ଚାଲ। ଯାଇକି ପାନ ବାଲା ପାଖରେ ଠିଆ ହେଇଗଲା। କିନ୍ତୁ ଦେଖୁନ, ଅନେଇଛି ଭଗବାନ।
କେତେଟା ପାନ ନେବୁ? ଆଇ ପାଇଁ ନେବୁ ନା ପାନ? ମିଠା।
ପତଳା ଚୂର୍ଣ୍ଣ ଦିଅ କାଲି ମୁଁ ନିଜେ।
ଆହୁରି ଖା ପାନ, ହେଲା ପାନ ଆହୁରି ଖା।
ମିଠା ମିଠି ନେଲା ପରେ ସିଧା ବାହାରି ଯାଇଥିଲୁ ମାମୁଁ ଘରକୁ। I phone କରିଥିଲା, ଜଲ୍ଦି ଆସ, ମୁଁ ଖାଇବା ବନେଇକି ରଖିଛି, ଖାଇବ, ଥଣ୍ଡା ହେଇଗଲାଣି। କାହିଁକି ସେତେବେଳେ ଅଲମୋଷ୍ଟ 2:30 ଭଳିଆ ହେଇଯିବ, ପହଞ୍ଚିଲା ପହଞ୍ଚିଲା ହେଇଗଲାଣି। ତ ଆଉ ଗଦି ରୋଡ଼ ଦେଇକି ଆମେ ଗଲୁ ଘଣ୍ଟେଶ୍ୱର। କହିବାକୁ ଗଲେ ଆଗରୁ ମୁଁ ସାଇକେଲ ନେଇକି ଆସେ, ସେ କଥା ମା ପକେଇଦେଲା। ମୁଁ କହିଲି ହଁ, ଭାରି କଷ୍ଟ, ରାସ୍ତା ବହୁତ ଖରାପ ଥିଲା। ରିସେଣ୍ଟଲି କହିବାକୁ ଗଲେ ରାସ୍ତା ବନୁଛି ଘଣ୍ଟେଶ୍ୱର ଲାଇନ୍ରେ। ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ ଏବେ ପିଚୁ ହେଇଛି ଜିନିଷଟା। ଆଉ ଆଗରେ ମାନେ ସିରିୟସଲି କହିବି, ଘଣ୍ଟେଶ୍ୱର ଲାଇନ୍ ରାସ୍ତା ଏତେ ଭଲ ମାନେ ଚାଲିଛି, ପ୍ରୋସେସ୍ ଚାଲିଛି। କହିବାକୁ ଗଲେ ରାଇଟ୍ ନାଉ ତ ଭଲ ନାହିଁ, କିନ୍ତୁ ଭଲସେ କାମ ହେବ ବୋଲି ଆଶା ରଖିଛୁ। କାହିଁକିନା ସେଇ ଜାମଜୁଡ଼ି ସାଇଡ଼୍ର ଏଇଟା ରାସ୍ତା ପୁରା କାମ ଚାଲିଛି। କହିବାକୁ ଗଲେ ଆଗକୁ ଭଲ ରାସ୍ତା ହେଇପାରେ। ଆଉ କ'ଣ କହିବି, ଏତିକି ତ। ଯେତେବେଳେ ଆପଣ ସୋନିପୁର ଛକ ହେଇଯାଆନ୍ତି ନା, ସେତେବେଳେ ରାଇଟ୍ ସାଇଡ଼୍ରେ ଦେଖିବେ ମା ପାଟଣ ମଙ୍ଗଳା ଦେଖାଯାଆନ୍ତି। ପୁରା ତାଙ୍କ ମନ୍ଦିର ଡିଟୋ, କାହିଁକିନା ବହୁତ ବଡ଼ ମନ୍ଦିରଟା ଦେଖାଯାଏ, କ୍ରିଏଟିଭ ବହୁତ ଭଲସେ ଦେଖାଯାଏ। ଆଉ ସୋନିପୁର ଛକରୁ ତ ଆମେ ମୁଁ ହଳଦିଆ ଆଡ଼େ ଯାଏ। କହିବାକୁ ଗଲେ ଏଇ ରୁଟ୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଯେଉଁଟା ପଡ଼ିବ, ଏ ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଟା ହେଉଛି ଛକ ଗାଁ ମୁଣ୍ଡଟା। ଏଇଟା ହେଉଛି ରାଇଟ୍ ସାଇଡ଼୍ ଗଲେ, ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ମା ପାଟଣ ମଙ୍ଗଳା ପଡ଼ିବ। ଏଇଟା ସିଧା ଗଲେ ମୋ ମାମୁଁ ଘର ପଡ଼ିବ ହଳଦିଆ, ବୁଝିଲେ। ତ ମୋତେ କମ୍ଫର୍ଟେବଲି ମୁଁ ଯାଇପାରେ। ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଏଇଟା ହେଉଛି ମୋ ମାମୁଁଙ୍କ ଘର। ଏଇଟା ଗୋଟେ ମାମୁଁ ଘର, ଆଉ ଗୋଟେ ଆଗରେ ଅଛି, ଏଇଟା ମୁଁ ପଛରେ ଯିବି। ଲିଟରାଲି କହିବାକୁ ଗଲେ ଆମେ ଆସିକି ପହଞ୍ଚି ଯାଇଛୁ।
ଖରା ବହୁତ ହେଉଥାଏ ସେଦିନ।
କିଏ ଯାଇଥିଲା? ହଁ, ଭଲ
ଧରୁଛି, ଗୁଡ଼ା ଧରୁଛି, ଗୁଡ଼ା ଧରୁଛି। ସିଏ କମେ ମୋ ନ ନିଜର କମର ଧରୁଛି, ନଇଁ ପାରୁନି ମୁଁ ଏଣିଆ ପଚାରୁନି ମାକୁ।
ଏଇଲୋ ବାବୁ, ଛୁଆଟା ଆ ନେରୁ।
ଏ ସିଟ୍ଟା ଏଇଠି ନଗେଇଲାନି ତାକୁ ଏଟାକୁ।
ନାଇଁ, ବସିବା ପାଇଁ ମନା କଲେ।
ଭଲ ଜାଗା ଏମିତି ମାନେ।
ଏଇଠି ହଉ।
ଇଏ କ'ଣ ହଉଛି? ଖୁମାଳ ଖୋଳି ମାଧବ ଫାଧବ ବାହାରିବ ଦେଖିକି। ମୁଁ ଏଇଟା ଜାଗା କଭର ଏଇଠି। ହଁ, ତମେ ପୂଜା କରିବ ଯେମିତି ଏଠି ପୂଜା ହଉଛି।
କଣ କରୁଛି?
କମର ମୁଁ ଭଲି ହେଇପାରୁନି।
ଲିଙ୍ଗ କି କଣ ତାର?
ଶିବ ବାହାରିବେ ଏଇଠି ପୁରା ଏଇଠି ଏଇ।
ପାଣି ମଲାଣି ଆମର ଲୋ। ପୁଅ, କଣ ଉପାୟ, କେମିତି ଇଏ ବାହାରିବ?
ଉପାୟ ଏମିତି ଖୋଳା ହୁଏ ନା, ଚାରିପଟୁ ଖୋଳା ହୁଏ ଦେଡ଼ି ହେଇକି ଏମିତି ଗୋଟେ ସାଇଡ଼ରୁ ଖୋଳ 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 ଉଲ। ମୁଁ ଆମର ଇଏ ଖୁମାଳଟା ଖୋଳିକି ଦିଅ, ମୁଁ ନେଇଯାଏ। ଆମର ଠାକୁର ପାଳି କଟିଯିବ।
ନେଇଯା।
ଠାକୁର ପାଳିଟା କଟିଯିବ ଆମର। ମୁଁ ଟିକେ ଆସେ ନାଣ୍ଡି ଦି ଘରୁ। ହଁ, ମୁଁ ଛାଡ଼ିଦେମି ପା, ସେ ଲିଙ୍କ ପଠେଇଦେମି, ଦେଖିବ କ'ଣ ଭାବୁଛ। ମାଧବ ଟିକେ ଖୋଳା ହଉଛି। ମାଧବ ପାଇଁ କ୍ଷୀର କାଲିଠାରୁ ପାଏନାଗା ରଖିବ ତମର ହେଲା। ପାଏନା କ୍ଷୀର ରଖିବ, ରଖିକି ମାଧବ ଯାଇକି ଢାଳିବ। ଖୁମାଳ ଜାଗାରେ ମାଧବ।
ରୁଟି ଆଜି ମୋର ମଙ୍ଗଳବାର।
ଆମର ଆଉ କ'ଣ, ଆମେ ଚିକେନ ଖାଉଛୁ। ଆମେ ମଙ୍ଗଳବାର ଶିବ ମା ଖାଇବନି, ମା ରବିବାର ବି ଖାଉନି।
ମୁଁ ଟୋଟାଲ।
ମାମୁଁ ହେମି ନା ମୁଁ ତ ସିଏ ମୋ ଭଣଜା ଇଏ ହବ, ସିଏ ମୋର ମାମୁଁ ହବ ନା କ'ଣ ଭାଇ ହବ, ସେ ଏକା ତ ଆଉ ମାମୁଁ ପୁଅ ଭାଇ ସବୁ।
ନେଇଯିବେ ଜମା ପଦ୍ମା ସବୁ ନେଇ।
ଖାଇବା ଖାଇବା। ଏଇ କାଲିଠାରୁ ପାଏନାଗା କ୍ଷୀର ସେଠି ମାଧବ ବାହାରିଛନ୍ତି, ଖୋଳା ହଉଛି ମାଧବ, ପାଏନାଗା କ୍ଷୀର ଢାଳିବ ଏଠି ଯାଇକି। ଏଇଠୁ ଖୋଳା ହଉଛି। ଖୋଳୁଛନ୍ତି ଦେଖିବ, ମାଧବ ବାହାରିଲାଣି ଏଇଠି ଗୋଟେ ଏତେ ଲମ୍ବା, ଏତେ ଖଣ୍ଡେ ଗାତ ହେଇଛି। ମାଧବ ଦେଖ ଖୋଳା ହଉଛି ଏଠି। ଏଠି ମାଧବ ଖୋଳା ହଉଛି। କାଲିଠାରୁ କ୍ଷୀର ପାଏନାଖା ନେଇକି ଦବ ଢାଳିବ। ଆମର ମାଇଁ ପୂଜା କରିବା ଯେମିତି ଆମର ପାଖରେ ପୂଜା କରୁନାହାନ୍ତି ସ୍ତ୍ରୀ ଲୋକ, ମାଇଁ ପୂଜା କରିବା ଆମର ସେଠି। କ'ଣ କରିବ? ଏତିକି ଆଳୁ ମାନେ ଇଏ ଥିଲା ବୋଧେ ପୁରୁଣା ଆଳୁ, ତାପରେ ମାଟି ପଡ଼ିଯାଇଥିଲା, ଉଞ୍ଚା ହେଇଥିଲା।
ନା ବେ, ପୁରୁଣା।
ତୁମେ ଲଗେଇଥିଲ? ମୁଁ ବା ଆମ ଘରେ 6 ମାନେ କିଲେ ଆଳୁ ନେଇ, କିଲେ ଆଳୁ ବାତ ଆଣି ଲଗେଇଥିଲି, କୋଉଠି ହେଲାନି, କିଛି ହେଲାନି। ମାଇଁ, ଏଟା କି କଦଳୀ?
କି କଦଳୀ? ପାଚିଲା କଦଳୀ।
ହଁ, କି କଦଳୀ? ହଁ, ମୁଁ କରିଦଉଛି। କଦଳୀ କି କଦଳୀ? ଏଟା କଞ୍ଚା ଖାଇ ହବନି?
ନା, କଣ ଏମିତି ହଉଛି ମୁଁ ବି କିଛି ବୁଝିପାରୁନି। କଞ୍ଚା ଖାଇବ ନା ପାଚିଲା କଦଳୀ? ହଁ, ଟିକେ ଟାଣିଦବା।
ନା, କଞ୍ଚାଳିଆ କଞ୍ଚାଳିଆ ଥାଏନି କଦଳୀ ଗୋଟେ ରାଉରକେଲା ଆଡୁ ମୁଁ ଆଣନ୍ତି, ବାପା ଆଣିଥିଲେ ମଝିରେ।
ସିଏ ଅଲଗା।
ସେଟା କଣ ଗୋଟେ କି କଦଳୀ?
ହଁ, ମୋଟାଳିଆ।
ଆମେ ଚାଲି ପାରିବୁନି।
ହଁ, ମୁଁ କରିଦଉଛି। ଯାହା ହଉ, ମାଧବ ବାହାରିଥାନ୍ତା, ବାହାରିଲାନି।
ଏମିତି ଆଉ ନା।
ଇଆଡ଼େ ହଁ, ବ୍ରହ୍ମଣ କ'ଣ ହେଇଛି?
କଣ କାହିଁକି କଣ କାହା କତିକି ନେବୁ?
କଣ ହେଇଛି? ପଠେଇଦେମି।
ମାଇକୁ ଦେଖେଇବୁ।
ପଠେଇଦେମି ୟୁଟ୍ୟୁବରେ।
ମାଇକୁ ଦେଖେଇବୁ।
ଦେଖିବ ବୁଢା ଏଠି।
ଭାଣ୍ଡୁଆ।
କ'ଣ କ'ଣ ଧୋଇବୁ? କ'ଣ ଧୋଇବୁ?
କମଳଟା ଧୋଇଛନ୍ତି।
ପୁଅ ବାହାର କରିଦଉନୁ, ବୋଉ ଆସି ଧୋଇଦବ।
ବାହାଘର କରିବି। ବୋଉ ଧୋଇବ ନା ବୋଉର ମୁଁ ଧୋଇବି?
କି ଜାଣିଛୁ ତୁ ଜାଣିଛୁ ବୋଉ କାହାର? ବୋଉ କାହାର ଦେଖିବା, ପୁଅ ଯାହାର ବୋଉ ତାର। ବୋଉ ଧୋଇବନି କି ଯିବ କୁଆଡେ? ନହେଲେ ତମ ପୋଖରୀର ପାଖେ ମାଣ୍ଡି ଅଛି ତାକୁ, ହଳଦିଆ ପୋଖରୀର।
ସେ କଚା ପାଣି ବାସନ ଧୋଉନୁ କି ପାଛଉନୁ, ସେ ପାଣି କଳରୁ ପାଣି ଆଣିକି ଆମର ନାଟିକି ନେବା।
ଏ ହେ, କହନା କହନା, ମୁଁ ଏଇ କା ଅଜାଙ୍କ ଇଏ ବେଳକୁ ଆସିଥିନି, ଲାଷ୍ଟକୁ ଥିଲା ପାଇଁ ମୁଁ ଇଏ କରିଦେଲି, ମୋ ଘା ହେଇଗଲା।
ହଁ।
ହେଁ, ମୋର ହେଇନି, ହେଇଗଲେ ମିଳିବ।
କେତେ ହଜାର ପରେ ହେଲେ?
ହଁ, ସବସ୍କ୍ରାଇବ ୱାଚ୍ ଟାଇମ୍ ମୁଁ ଭାବିଛି ଏଇଥର କଣ୍ଟିନ୍ୟୁ କରି କରିଦେବି। ମୋର ହେଇଯାଇଥିଲା, ମୋର 36 ଘଣ୍ଟା ହେଇଯାଇଥିଲା। ମୋର ୱାଚ୍ ଟାଇମ୍ 36 ଘଣ୍ଟା, 3600 ହେଇଯାଇଥିଲା। ମା ଦେହଟା ଖରାପ ହେଲା, ମୋତେ ଭାରି EMI ଫିଏମ୍ଆଇ ରହିଲା ଇଏ, ମୁଁ ପଳେଇନି ହାଇଦ୍ରାବାଦ। ହାଇଦ୍ରାବାଦ ଗଲେ 2ଟା ୱିକ୍ ରହିଲା ମୋର, 4ଟା ୱିକ୍ ଛୁଟି ରହିଥାନ୍ତା ମାସକୁ, ମୁଁ କରିଦେଇଥାନ୍ତି। ରହିଲାନି, ଆଉ ହେଲାନି, କମିଗଲା। ଏବେ 400 ହେଇଛି, 300 400 ଘଣ୍ଟା ହେଇଛି। ଆହୁରି 3 3.5 ଘଣ୍ଟା କରିଦେନେ, 3500 ଘଣ୍ଟା କରିଦେନେ। ରହଲ ବିଲୁଆ, କାଇଁ ଦେଖୁ ମାରିକି ବ୍ରହ୍ମ ଟିକେ ନେଇ ଛାଡ଼ିବୁ। ବ୍ରହ୍ମ ଟିକେ ଯିବୁ ନା?
ଖରାପ ବା। ଦିନକୁ କେତେ ଘଣ୍ଟା?
ଦିନକୁ କେମିତି କିଛି ନାହିଁ, ବର୍ଷକୁ 3000 4000 ଘଣ୍ଟା କରିବାକୁ ପଡ଼ିବ। ତୁ ଯାହା କରୁଛୁ କର, 4000 ଘଣ୍ଟା କରିଦେବୁ, ତାପରେ ତୋର ପଇସା ମିଳିବ। ଦେଖିବା ବୋଲି କହୁଛି ମୋତେ।
କୋଉ ତ ନାନୀ ସେ ବିଲ ଚାଷ କରୁଛ, ନାନୀ ସବୁବେଳେ ତାଙ୍କ ଘରକୁ ଯାଉଛନ୍ତି କହିଛୁ ଆଉ।
ତ କ'ଣ ମୋଟ ମୁଁ ଜାଣିପାରୁନି।
ଏବେ ମା ମୁଁ ଚାଲିଲୁ ବଡ଼ାମଙ୍କ ଘରକୁ। ଦେଖନ୍ତୁ ଏଇପଟେ ରାସ୍ତା।
ମାଇଁ କେତିକି ସବୁ ଲଗେଇଛନ୍ତି ଗଛ ଫଛ, ପୁରା ଭରି ଦେଲେଣି। ସାପ ଫାପ ବାହାରିବୁ ନା ଏଠି? କିଏ ହଳଦିଆ ଗାଁର ବିନା ଚୋରି କରି କିଛି ପୃଥିବୀରେ ହେଇନି କି ହବନି। ହେଡ଼େ କିଏ ବେଲ ଫେଲ ନେଇଗଲାଣି। ଆଗରୁ ନଡ଼ିଆ ଚୋରି କରୁନଥିଲେ, ବେଲ ଚୋରି କରୁନଥିଲେ, ସବୁ ଚୋରି କରିନେବେ। ପ୍ୟାଣ୍ଟ ଖୋଲିକି ନେଇଛି ଚୋରି କରିକି ଏଠି।
ଟାଇଲ୍ ଫାଇଲ୍ ପଡ଼ିଯାଇଛି।
ଆରେ ଭାତ ଗଣ୍ଡେ ଖାଇଦେ।
ନା, ମୁଁ ସବୁ ATM dollar ଥିଲା, US dollar ଥିଲା, ଆରବିକ୍ ନୋଟ୍ ଗୁଡ଼ା ଥିଲା, ନେପାଳୀ ନୋଟ୍ ଥିଲା। 5000 ଖଣ୍ଡ ସିଏ ବା ମେଞ୍ଚେ ଥିଲା। 1000 ଟଙ୍କିଆ ନୋଟ୍ ଥିଲା ନେପାଳର, 1000 ଟଙ୍କା, 15 ଟଙ୍କା ଭଳିଆ କି 2000 ଟଙ୍କା ଭଳିଆ ନେପାଳ ନୋଟ୍ ହବ ଖାଲି ଆରବିକ୍ ନୋଟ୍।
ନା, ମଙ୍ଗଳବାର
ATM ଆଉ ୟୁଜ୍ କରୁନାହାନ୍ତି କେହି ନା, ଏତେ କ'ଣ ATM ଆଉ କ'ଣ ୟୁଜ୍ ହେଉଛି ବେଶୀ?
ଦହିବରା ଖାଇଛି।
କ୍ୟାନ୍ସଲ ବ୍ଲକ୍ କରିଦେଇଛି ହେଲା। ମା ଏଥା ଆମର ଆସୁଛି ମିତା ମାଉସୀ କ'ଣ ଡାକି ଶୁଖୁଆ ଦବ ବୋଲି।
ଯିବୁ ଏଇ ହାତ?
ହୁଁ, ଯାଇକି ଆସିତେ ପଡ଼ିବ।
ତାହେଲେ କଣ ଏଉନି ଏଉନ?
ନା, ମା ତାକୁ କାହିଁ?
ମା ଯିବ ନା କଣ?
ନା।
ତୁ କାହିଁ ଯିବୁ?
ମା ଯିବନି ସେଠି।
ସେ କହୁଛି ମୁଁ ଯାଇକି ପଳେଇ ଆସିବି ତ ହବ ଯଦି ମିଠା ନେଇଛି।
ଯିବୁ ଯଦି ଆଉ ଟିକେ ଲେଟ୍ କରିକି ଯା।
ହଁ।
ଟିକେ ତେଲ ଭାଜି ଟିକେ ନେଇଯିବୁ ତା ଶାଶୁ।
ସେଇ ତେଲ ଭାଜି ଏବେ ବି ହେଇଥିବ।
ନା, କୁଟାପଡ଼ାରେ ଏତେ ଶୀଘ୍ର
ଏଠି ମିଳିବନି। ଏଇ ସାଙ୍ଗେ କିଛି ମିଳିବନି।
ତୁ ଗୋଟେ ଭାତ ଖାଇଦେନି।
ଇଏ ନନା।
ଘରେ।
ବୋଉ, ସୁନେପୁର ଜେଜେବାପା, ଜେଜେମା। ବରକୋଳି ଗାଛ, ଗୋଟେ ବରକୋଳି ମୁଁ ଖାଇସାରିଛି ଅଲରେଡ଼ି। ମାମୁଁ ସବୁ ଲଗେଇଛନ୍ତି, ମାଇଁ ଲଗେଇଛନ୍ତି କଦଳୀ, ସେଇଟା ମୂଳା, ମୂଳା ନା ଆଳୁ ନା କ'ଣ ସିଏ। ଏଇଟା ଏବେ ପିଆଜ ଲାଗିଛି, ବମ୍ବେ ପିଆଜ, ଟମାଟୋ ଏଠି ସବୁ ହେଇଛି। ଏଠି ଟମାଟୋ ଚାଷ ପୁରା ହେଉଛି, କିନ୍ତୁ ଏତିକି ହାଇଟ୍ ଏଠି ପଡ଼ିବ ମୂର୍ଚ୍ଛା ହେଇଯିବ ଜଣେ। ଜଣ ମାଉସୀ ଘରକୁ ଯିବି ମୁଁ ଏବେ, ଚାଲ ଯିବା, ଘରକୁ ଯିବା ଏବେ। ଜାଣିପାରୁନି।
ଭିନ୍ନ ଭିନ୍ନ।
ହ୍ୟାଲୋ, ମୁଁ ଜାଣିପାରୁନି କିଏ ମାଉସୀ ଘର ଯାଇଥାନ୍ତି, ତାଙ୍କ ଘରୁ ଯାଇକି
ସିଏ ତତେ ଚିହ୍ନି ପାରିବ ତୁ।
ସେ ତାଙ୍କ ଘରୁ ହେଇକି ଆସିଲେ ଯାଇକି ଯିବା ହେଲା।
ତାଙ୍କ ଘର, ହଁ, କୋଉଠିକି ଯିବା?
ମିତା ମାଉସୀ ଘରକୁ ଯିବି ପା।
ମୁଁ ହଁ, ତୁ ଯିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ତତେ ସେ
କେତେ ବର୍ଷ ହେଇଗଲା? ହଁ, ଦେଖିନୁ?
ଦେଖିନି।
ମୁଁ ତ ଆସୁନଥିଲି ବୋଧେ ବହୁତ।
ସବୁବେଳେ ମୁଁ କହୁଛି।
5-6 ବର୍ଷ ହେଲା ଆସୁନଥିଲି।
10 ଥର ଖୁଡି କହିଲେଣି ତ ନାତିକି ଟିକେ ଦେଖ।
ଆରେ।
ହୁଁ, କହ।
ଆଉ ସେ ଘର ଫର ବାଗେଇକି ଯିବୁ ତାଙ୍କ?
ଘର ବନେଇ ଦେଇଛି।
ବନେଇଛୁ?
ଘର ବନେଇ ସାରିଛି, ଆଉ 10% କାମ ବାକି ଅଛି ଘରେ। ଘର ବନେଇଛି, ମା ଆସିଛି ବା, ମା ଏଇ ମାମୁଁ ଘରେ ବସିଛି, ବଡ଼ ମାମୁଁ ଘରେ।
ଉପର ତାଲା ଖାଲି।
ଏବେ ଏଠିକି ଯିବି, ମାଉସୀ ଘରକୁ ଯିବୁ ମା ମୁଁ। ଆଈ କହିଲା ଯିବାକୁ ତ ମୁଟର ସାମୁଲ କହୁଛି, ମୁଁ ଜାଣିପାରୁନି ତୋ କଥା କ'ଣ। ମୁଁ କେମିତି ଜାଣିବି? ମୁଁ 5 ବର୍ଷ ହେଲା ଆସିନି।
ମୁଁ ମୁଟରା ତା ଘରେ କହୁଛି, ସେ କିଏ କିଏ ମୁଟରା ସାମଲି ଜାଣିନି ତତେ, ସେ ଛୁଆ ବେଳେ ତ ତାଙ୍କ ଘରକୁ ଆସେ ସେଇ କଥା।
ଚାଲ।
ମାଟା।
ହେଇ ପୁରା ଇଏ ହେଇଗଲା।
ଶୀଘ୍ର ଯିବା, ପଳେଇ ଆସିବା।
ଚାଲ, ଶୀତ ଥଣ୍ଡା ପଡୁଛି।
ପାଗଳା ହେଇଯାଉଛ।
ନା ବେ, ଯାଇତେ ମୋର ମୋଟେ ଇଚ୍ଛା ନାହିଁ।
ଭଉଣୀ ଦେଖିବ, ଯାଇତେ ଇଚ୍ଛା ନାହିଁ କହୁଛି।
ଭଉଣୀ ଦେଖିବ କଣ, ଯାଇତେ ଇଚ୍ଛା ନାହିଁ। ସେ ଯୋଉ କହୁଛି।
ହଉ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। କିଏ ଜାଣିଲା କ'ଣ କରୁଛି ସେ କିଏ?
ମୁଁ ମାଉସୀ ଘରକୁ ଯିବା ପାଇଁ ଟିକେ ବି ଇଣ୍ଟରେଷ୍ଟେଡ଼ ନଥିଲି, କାହିଁକିନା ମା କହିଲା ବାଧ୍ୟ କରିକି ଯିବା ପାଇଁ, ତ ଜେନୁଇନ୍ ଭାବରେ ମୁଁ ବାହାରିଲି ଯିବା ପାଇଁ। ଆଉ ବାକି ରହିଲା ମାମୁଁ କହିଲେ, ମା କହିଲା ତେଲ ଭାଜି ନେବା ପାଇଁ, ସେଥିପାଇଁ ମୁଁ ହାଟ ଉପରୁ ତେଲ ଭାଜି ନେବି। ମୁଁ ଘଣ୍ଟେଶ୍ୱରରେ ରହିକି ପାଠ ପଢ଼ିଛି, ହଳଦିଆ ଆମ ମାମୁଁ ଘର, ଆଉ BBC ହାଇସ୍କୁଲରେ ମୁଁ ପାଠ ପଢ଼ିଛି, ଯେଉଁଟାକି ଏଇଟା। ଆଉ ପ୍ରେମାନ ସାର୍ଙ୍କ ପାଖରେ ମୁଁ ଟ୍ୟୁସନ୍ ହେଇଛି, ଆଉ ସବୁକିଛି ଆମ ବେଚ୍ ହିଁ ଅଲଗା ପ୍ରକାର ଥିଲା। ଲିଟରାଲି କହିବି କି ମୁଁ କାର୍ଗିଲ ଯୁଦ୍ଧ ଟାଇମ୍ରେ ଜନ୍ମ ହେଇଥିଲି, ତ ମୋ ନାଁ କାର୍ଗିଲ। ଅଲମୋଷ୍ଟ ପୁରା ସ୍କୁଲରେ ମୋତେ କାର୍ଗିଲ ବୋଲି ଡାକୁଥିଲେ। ଆଉ ଆମ ବେଚ୍ଟା ଗୋଟେ ୟୁନିକ୍ ବେଚ୍, ଯେଉଁଟାକି ଆଉ କୌଣସି ପିଲା ହେଇପାରିବେନି। ଆଉ ରହିଲା ହାଟ, ଆମ ହାଟ ବହୁତ ଥର ମୁଁ ଚାଲିକି ଯାଇଛି, ସାଇକେଲରେ ଯାଇଛି। ଆଜି ସିନା ମୁଁ ବାଇକ୍ରେ ଯାଉଛି, କିନ୍ତୁ କହିବାକୁ ଗଲେ ବହୁତ ଥର ଘଣ୍ଟେଶ୍ୱର ହାଟକୁ ବହୁତ ପ୍ରକାର ଯାଇଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଘଣ୍ଟେଶ୍ୱର ମାର୍କେଟ ବହୁତ କିଛି ଚେଞ୍ଜ ହେଇଯାଇଛି। ଗୋଟେ ନୂଆ ଦୋକାନ ହେଇଥିଲା, ସେ ନୂଆ ଦୋକାନରୁ ବରା, ପିଆଜି, ସିଙ୍ଗଡ଼ା ସବୁ ପ୍ରକାର ଛାଙ୍କୁଥିଲା। ମୁଁ ଦେଖିକି କହିଲି, ଭାଇ ବଢ଼ିଆ ହେଇଛି ଇଏ ଗୁଲୁଗୁଲା। ଗୋଟେ ନେଇ ଖାଇଲି, ବଢ଼ିଆ ଲାଗିଲା ଗୁଲୁଗୁଲା। ମୁଁ କହିଲି ଗୁଲୁଗୁଲା ଘୁଗୁନି ଦିଅନ୍ତୁ, କାହିଁକିନା ମୋ ଅଜା ମୋ ପାଇଁ ଝରା ବୁନ୍ଦିଆ ଗୁଲୁଗୁଲା ରାତିରେ ନେଇ ରଖୁଥିଲେ, ମୁଁ ସକାଳେ ଖାଉଥିଲି। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଘୁଗୁନି ଗୁଲୁଗୁଲା ମୋତେ ବହୁତ ପସନ୍ଦ ଲାଗେ। ତାପରେ ଘଣ୍ଟେଶ୍ୱର ବଜାରରେ ମୋତେ ପୁରା ବାଡ଼େଇ ଦେଲି ସିଧା ନେଇକି। ଆଉ ଭାଇଙ୍କୁ କହିଲେ, ଭାଇ 150 ଖଣ୍ଡ ଟଙ୍କାର ବାନ୍ଧିଦେବେ। ଭାଇ କହିଲେ, ଆପଣ ଖାଇସାରନ୍ତୁ ତାପରେ ବାନ୍ଧିବା। ମୁଁ କହିଲି, କିନ୍ତୁ ଘୁଗୁନି ଆଉ ମାନେ ଗୁଲୁଗୁଲାଟା ବେଷ୍ଟ ହେଇଥିଲା। ସାଙ୍ଗେ ସାଙ୍ଗେ ଭାଇ 150 ଟଙ୍କାର ପିଆଜି ବାନ୍ଧିଦେଲେ, ମୁଁ ସାଙ୍ଗେ ନେଇକି ବାହାରିଗଲି ମାଉସୀ ଘରକୁ। ମା କହିଲା, ତା ମା ଭୁଲି ଭୁଲି ଗଲାଣି ରାସ୍ତା ବ୍ରହ୍ମଟିକିରି। ଏଇଟା ବ୍ରହ୍ମଟିକିରି ଯିବା ପାଇଁ ରାସ୍ତା। ଏରିଆ ଦେଖନ୍ତୁ କେମିତି ହେଇଛି ପୁରା।
ମୁଁ କିଛି କହିବିନି, କିଛି କହିବିନି। ମୋ ପଛ ଆଡେ ଯାଇ ଲୁଚିଲା ଯାଇକି।
କ'ଣ କେବେ ଯିବୁ କହ, କେବେ ଯିବୁ କହ।
କେବେ ଯିବୁ କହ?
ଏବେ ପଳା, ଆଜି ଚାଲ ଯିବୁ ଯା।
ଆଉ ଦୋଳ ପୂର୍ଣ୍ଣିମା।
ଆଉ ମୁଁ ଆସିପାରିବିନି, କାରଣ ମୋ କାମ ବହୁତ।
ଆଣିବ କିଏ ମତେ?
ଆଉ ମୁଁ ସରିଲା ପରେ ଆଣିବି, 7 ତାରିଖ, 7 ତାରିଖ ଆଣିବି।
ମାମା ଜାମା ପ୍ୟାଣ୍ଟ ସବୁ ତ।
ଜଲ୍ଦି ତୁ ପ୍ରଭୁ, ତମେ କିଟା କେବେ କେବେ ବାହୁଡ଼ା ହଉଛି?
ପାଠ ପଢିଥାଉ ଯାହା ହେଲା।
ହଁ, ପୁରା ଇଏ ଅଭିରାମ ବାବା କି ଆଉ ଚେୟାର ଉପରେ ବସିକି।
କୁଠା ଘଟି ହେଇନି। ଏଇ ଜାଗା ଡର ମାଡ଼ୁଛି, କେତେ ଗଳିଯିବ ମୁଣ୍ଡ ଫୁଣ୍ଡର ହେଲା। ସେ କୁଠା ଘର କରିବ କରିବ ବୋଲି କରୁନି ସେ ତାର। ଏଇ ଗ୍ରୁପ୍ ମିଟିଂ ଚାଲିଛି ଆମର ଏଠି ହେଲା।
ଫଟୋ ଦେଖେଇବ? ଫଟୋ କାଇଁ ଦେଖୁଛି?
ହେଲା, ଆମର ମିଟିଂ। ଇଏ କହୁଛି ଯିବ ବୋଲି, ଇଏ ଯାଇଥିଲା ତାର ଆଉ ଯିବନି କହୁଛି। କହୁଛି ନା, ମୋତେ ଡ୍ରେସ୍ ନଥିଲା, ମୁଁ ଯିମିନି। ତତେ ମୁଁ କଥା ଦେଲି, ମୋ ବାହାରକୁ ଦେମିନି ଲେହେଙ୍ଗା। 5,000 ଟଙ୍କା, 10,000 ଟଙ୍କା ଲେହେଙ୍ଗା ଦେବି ତୋ ବାହାଘର ବେଳକୁ ହେଲା। ମୋ ବାହାରକୁ ପଇସା ନାହିଁ ଟଙ୍କା, ତୁ ଆଉ ଦବୁ ଯଦି। କି କଥା କହିବି? ମାକ ତୋ ବାହାରକୁ ମୁଁ 10,000 ଟଙ୍କା ଲେହେଙ୍ଗା ଦେବି।
ଲେହେଙ୍ଗା ତୁ ପିନ୍ଧିବୁନି?
ସିରିୟସଲି, ମଜାକ ନାହିଁ। ତତେ ଧୋତି ଦେମି ପିନ୍ଧିବୁ। ମୋ ବାହାରୁ ତତେ ଧୋତି ଦେମି ପିନ୍ଧିବୁ ଗୋଟେ।
ଘରେ ବି ଅଛି
ଲେହେଙ୍ଗା, ଧୋତି।
ପଇସା ଯେତେବେଳେ ନ ପାଇଛି ଆପଣା ଛା ଯାଇଛି ୟା ତରକ ପଇସା।
ହେଲା। ଗୋଟେ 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 ମିନିଟ୍। ଏଇଟା କୁହନ୍ତି ବ୍ଲଗ। ବ୍ଲଗ ତ ନନା ଦେଖି କହିବ ମୋ ଇଏ ଆମ ଝିଅକୁ ମାରିକି ଫୁଲେଇ ପକେଇଲା। ଘର ନା ଚୋପା ହେଇଛି କ'ଣ ସବୁ ଦିଟା ଯାକ। ମୁଁ ଗାଡ଼ି ଚଲେଇ ପାରୁନି। ଆଉ ମୁଁ କ'ଣ କହିବି? ଯାଇ ଘରେ ପହଞ୍ଚିଲେ ମାମୁଁ ଘରୁ ଯିବି, ମାମୁଁ ଘରୁ ହେଇକି ଯଦି ହେଲା ଭିଡ଼ିଓ କରିବି, ନା ଘରକୁ ଯାଇ କରିବି, ଆଉ ପାରିବିନି।
ସେଇଠି ସେଇଠି ରଖିବୁ, ଟେବୁଲ କୋଉଠି ରଖିବା?
ମାମୁଁ ଘରୁ ଏତିକି ସଜ ଆସିଛି ଆମର। କ'ଣ କ'ଣ ସବୁ ଆସିଛି ଭଗବାନ ଜାଣେ।
ଶୁଣ, କଣ କହୁଛି ମୁଁ। ତୁ ଆଜି ଏଇଠି ଶୋଇବୁ, ଆମେ ସେଠିକି ଯିବୁ। ତୁ କମର
କିଛି ଆବଶ୍ୟକ ନାହିଁ। ମୁଁ ହଉ, ଆଜି ଘରେ ପହଞ୍ଚିବ, ବହୁତ ରାତି ହେଲାଣି, ମୋତେ ଟିକେ ୱାସରୁମ୍ ଯିବାର ଅଛି, ତ ରଖିଲି। ବ୍ଲଗ୍ଟାକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଆସୁଛି, ଦେଖିବେ। ସବୁ କିଛି ଡିଟେଲ୍ସରେ କହିବି। କାଲି ଗୋଟେ ଏକ୍ସାମ୍ପଲେସନ୍ ଗୋଟେ ଭିଡ଼ିଓ କରିବି, କ'ଣ ପାଇଁ ହୋଲିରେ କ'ଣ ହୁଏ, ଇଭେଞ୍ଚୁଆଲି କ'ଣ ହୁଏ, ସବୁ ଜିନିଷ କହିବି। ରହିଲି, ବାଇ, ଗୁଡ୍ ନାଇଟ୍।